ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆଜି ଆପଣମାନଙ୍କୁ ମୁଁ ଆସି ଦେଖୁଥିବେ, ମୁଁ ମାର୍କେଟରେ ଅଛି। ତ ମୁଁ ଆଜି ଆସି ପହଞ୍ଚିଛି ଜୁଏଲର ପାଖରେ। ଜୁଏଲାରୀ କ'ଣ କିଛି ଆଜି ଧନତେରସରେ କିଛି କିଣିବାର ଥିଲା। ତ ଚାଲନ୍ତୁ, ଜୁଏଲାରୀ କିଣିବି ଆଉ ଆପଣମାନଙ୍କ ସହ ସେୟାର କରିବି ଚାନ୍ଦିର କଲେକ୍ସନ୍। ଆକ୍ଚୁଆଲି ମୁଁ ଗୋଲ୍ଡ ସପିଂ କରିନି, ତ ସପିଂ କରିବାର ଅଛି। ଚାନ୍ଦିର କିଛି କଲେକ୍ସନ୍ ଦେଖେଇବି ଆପଣମାନଙ୍କୁ। ତ ଫାଷ୍ଟ ମୁଁ କଲ୍ୟାଣ ଜୁଏଲର ଗଲି, କିନ୍ତୁ କଲ୍ୟାଣ ଜୁଏଲରରେ କିଛି ବି ଆଣିଲିନି, କାରଣ ମୋତେ ସେଠି ପସନ୍ଦ ଆସିଲାନି। ତ ତାପରେ ମୁଁ ଆସିଲି ଖିମଜିରୁ। ଖିମଜି ଦେଖିଲା ପରେ ତାପରେ ସେଠି ବି କିଛି କଲେକ୍ସନ୍, ବହୁତ ଲୋକ ଭିଡ଼ ଥିଲେ, ତ ଫିର୍ ବି ଅଳ୍ପ ଦେଖିକିରି ଆସିଲି। ସେଠି ବି କିଛି କଲେକ୍ସନ୍ ମୋତେ ପସନ୍ଦ ହେଲାନି। ତ ତାପରେ ମୁଁ ଆସିଲି ଚାନ୍ଦି ମେହେର। ତ ଚାନ୍ଦି ମେହେରରେ ଆପଣମାନେ କେବଳ ଚାନ୍ଦିର କଲେକ୍ସନ୍ ହିଁ ପାଇବେ, କେବଳ ରୂପାର କଲେକ୍ସନ୍ ପୁରା ରହିଛି। ଆଉ ସେଠି ଦୁଇ ପ୍ରକାରର ପାୟଲ ମୁଁ ଦେଖିଲି। ଗୋଟେ ଅକ୍ସିଡାଇଜ୍ର ଦେଖିଲି, ପାୟଲ ଦେଖିଲି, ତ ସେଇଟା ପୁରା ମୋତେ ବହୁତ ଭଲ ଲାଗିଲା। ତ ସେଇଟା ଟିକେ ନ୍ୟୁ କଲେକ୍ସନ୍ ଥିଲା ସବୁ, ତ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ପାୟଲ କଲେକ୍ସନ୍ ରହିଛି। ତ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଅକ୍ସିଡାଇଜ୍ର ପାୟଲ। ତ ଏମିତି ବ୍ଲାକ୍ ମେଟାଲର ଟିକେ ଆସିବ, କିନ୍ତୁ ବହୁତ ସୁନ୍ଦର। ଆଉ ତାର ଆପଣଙ୍କୁ ପ୍ରାଇସ୍ ବି କହିଦେବି, କେମିତି କ'ଣ ପ୍ରାଇସ୍ ରହିଛି ସବୁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଲାଇକ୍ ଟିକେ କରିନେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇ ଡିଜାଇନଟା ଦେଖିଲ ଟିକେ, ଏଇଟା। ହଁ, ସେଇଟା ଦେଖିଲ, ଡିଜାଇନଟା ମସ୍ତ ଲାଗୁଛି ଏଇଟା। ଏଇଟା କିନ୍ତୁ ଆର ଯେଉଁ ପିଞ୍ଚ ବାଲା ଏଇଟା ନା, ଏଇଟା ଟିକେ ଦେଖିବା। ଏଇଟା ମାନେ କ'ଣ କହିଲ, ଏ ଯୋଉ ମାନେ ଇଏ ପାଇଁ ଅଛି, ମାନେ ଇଏ କ'ଣ କହିଲ?
ହଁ ବା।
ଏଇଟା ଦେଖ କେମିତିଆ, ବାପରେ ବାପ! ତା ପାଉଁଜିଟାକୁ ଦେଖ କେମିତି ଲାଗୁଛି। ଯଦି ଏଇଟା ନେବାକୁ ଚାହୁଁଛନ୍ତି ନବ। ମାନେ ପୁରା ପାଦ ଭରି ଯାଇଛି ନୁହଁ କି? କିନ୍ତୁ ସୁନ୍ଦର ଦେଖାଯାଉଛି, ଜାଣିଛ ନା? ବଢ଼ିଆ ଲାଗୁଛି।
ଆଚ୍ଛା।
ଦେଖୁନା, ପିନ୍ଧିଲେ ବଢ଼ିଆ ଲାଗିବ। ଭଲ ଲାଗୁନି?
ଏମିତି ଲାଗୁଛି।
ଆଉ ଅଧିକା ପ୍ରାଇସ୍ ଅଛି ବୋଲି କହୁଛି, ସେମିତି ଲାଗୁଛି।
ନାଇଁ, ଅଧିକ ପ୍ରାଇସ୍।
ଏଇଟା ଟିକେ ଦେଖିବ, ଏଇଟା ଏଇଭଳିଆ। ହଁ, ସେଇଟା ଟିକେ ୟୁନିକ୍ ଡିଜାଇନଟା।
ଏଟା ପୁରା ହାରଟା।
ପୁରା ହାର ନୁହଁ?
ଏଇଟା ବି ଗୋଟେ ଦେଖନ୍ତୁ।
ହଁ, ସେଇଟା ଟିକେ ଦେଖ। ହଁ, ମସ୍ତ ହେଇଛି ଡିଜାଇନଟା। ଦେଖ କେମିତି ହେଇଛି ଡିଜାଇନଟା, ଦେଖନ୍ତୁ।
ଆଉ ଅଛି ଗୋଟେ ଖାଲି ସିଲଭର?
ମସ୍ତ ଲାଗୁଛି ଡିଜାଇନ।
ହଁ, ଆମର ରହୁଛି, 20ଟା ଷ୍ଟୋର ହେଇଗଲାଣି।
ଆର କୋଉଟା? ବାପ, ବଢ଼ିଆ ଲାଗୁଛି।
ନର୍ମାଲ।
ନର୍ମାଲ।
ମାନେ ନର୍ମାଲ ଇଏ ନୁହଁ।
ନାଇଁ, ଏଇଟା ବ୍ରାଇଡାଲ, ପୁରା ହାଲକା ଲାଗୁଛି ନା?
କେତେ ଟଙ୍କା ଏଇଟା?
ହାଲକା ଲାଗୁଛି। ଏଇଟା ଦେଇଦିଅ, ମୁଁ ପଳେଇବି ଆଉ ନେଇକିରି।
ଏଇଟା ପ୍ରାଇସ୍ କେତେ?
ରୁଟି ମସ୍ତ ଲାଗୁନି? ବଢ଼ିଆ ଲାଗୁଛି।
ଏଇଟା ନେଇକି କ'ଣ ଖାଲି।
ନା, ଏ ବଡ଼ ହଉଛି। ପୂର୍ବଟା ବେଶୀ ଭଲ ଦେଖାଯାଉଥିଲା।
ଏଇଟା ଯୋଉ କ'ଣ?
ସେଇଭଳି ପ୍ରୋସେସରେ ହିଁ କ୍ଲିନ୍ କରୁ।
ହଁ, ଏଇ ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଛି। ଏଇପଟ ସାଇଡ଼୍ର ଡିଜାଇନଟା।
ଏଟା ଝୁମକା।
ହଁ, ଏମିତିଆ ଇଏ ଡିଜାଇନ ଦେଖ। ଏଇଟା ତ ଦେଖାଉଛି, ଏ ଡିଜାଇନଟା ଟିକେ ଅଲଗା ଅଛି। ତମେ ଯୋଉ ଦେଖାଉଥିଲ ଆଣିନା, ଏଇଟା ସେ ଅଲଗା ଟିକେ ଚାନ୍ଦିର।
ଏଇଟା ଖାଲି ସିଲଭର ଉପରେ ପଲିସିଟା ରହିବ, ମାନେ ଆଣ୍ଟିକ୍ ପଲିସି। ଏଇଟା ପିଓର ଆଣ୍ଟିକ୍।
ଏଇଟା ପିଓର ଆଣ୍ଟିକଟା। ଏଇଟା ସିଲଭରରେ ପଲିସିଂ ଅଛି ଜାଣ। ଏଇଟା କିନ୍ତୁ ବ୍ଲାକ୍ ପଡ଼ିବ ଏଇଟା।
ହଁ, ଏଇଟା ଡଲ୍ ହବ ଯାଉ।
ନା, ଏଇଟା ଦେଖ, ପିଓର ଆଣ୍ଟିକଟା ଏଇଟା। ଏ ଡିଜାଇନଟା।
ଏଇଟା।
ସେ ଯୋଉ ସାଇଡ଼ରେ ସବୁ ଷ୍ଟୋନ୍ ଯୋଉ ବସିଛି। ଧନ, ସେଠି ବସନା କାଚରେ।
ଏଭଳିଆ କ'ଣ ଭଲ ଲାଗୁନି? ଏ ସବୁ କ'ଣ ଅଛି?
ଏଇଟା।
ହଁ, ସେଟା ନୁହଁ। ଆଉ ନହେଲେ ଇଏ ବି ଭଲ ଲାଗୁଛି।
ତମର ଖାଲି ଏମିତିଆ, କିନ୍ତୁ ଇଏ କ'ଣ, ଏଇଟା ସେ ୟୁନିକ୍ ଲାଗିବ ପାଦକୁ ଟିକେ, ନୁହଁ କି? ଯେତେ ହେଲେ ଏ ଡିଜାଇନଟା ଟିକେ ଦେଖି।
ତାଙ୍କ ପାଖରେ ଏତେ ଡିଜାଇନ୍ ନାହିଁ, ସେ ଥିଲା ଏଇଠି।
ଇଏ ମେନ୍ ଚାନ୍ଦିର ନା?
ହଁ।
ନା, ସାଢ଼େ
ଯାଇଥିଲୁ ତ ଖିମଜି ଯାଇଥିଲୁ, ନାହିଁ ଏତେ ଡିଜାଇନ୍।
ଇଏ ଚାନ୍ଦିର ନା? ଏଇଟା ଦେଖିଲ, ଏଇଟା ଭଲ ଲାଗୁଛି।
ଏଗୁଡ଼ା ସବୁ ଅକେଜନାଲ ୟୁଜ୍ କରିବେ ହେଉଛି, କିନ୍ତୁ ଅକେଜନାଲ ୟୁଜ୍।
ହୁଁ, ଏ ଷ୍ଟୋନ୍ ନହେଲେ ଟିକେ ଇଏ ହେଇଯିବ ଆଉ।
ଆଉ ଷ୍ଟୋନ୍ ବାହାରିଯିବ।
ହୁଁ, ଦେଖନ୍ତୁ।
ଏଇଟା ଅଛି ନା, ଏଇଟା ଏଇଭଳିଆ ବାହାରି ଯାଉଛି।
ଡିଜାଇନ। ହୁଁ, ସାରି ହେଇଯାଉଛି ମେନ୍ ପାଣି ବାଜିଲା ବେଳକୁ। ଏପଟରେ ଡିଜାଇନ ଦେଖ, ଏଇ ଡିଜାଇନଟା ବି ବଢ଼ିଆ ଲାଗୁଛି।
ଏ ଛୁଆଟେ କ'ଣ ଖାଇବ?
ଏଇଟା ବି ଦେଖ, ଏଇଟା ବି ବଢ଼ିଆ ଲାଗୁଛି।
କୋଉଟା?
ଏଇ ଡିଜାଇନଟା ଭଲ ଲାଗୁନି? ୟୁ ଭଳିଆ ଏଇଟା ମୟୂର ହେଇଛି। ହେଲେ ଆ ଠାରୁ ଇଏ।
ଏଇଟା ଛାଡ଼ିଯିବ।
ଏଇଟା ଗୋଟେ ଡମ୍ବରୁ ଡିଜାଇନ।
ଦେଖ ତମେ।
ଡମ୍ବରୁ ହେଇଛି।
ଆଁ?
ଭଲ ଲାଗୁନି ଏତେ ନା? ସେଟା କେମିତି ଲଗେଇଲା ବେଳକୁ?
ଏଇଟା ନିଅ, ଚାଲ।
ଏଇଟା ଭଲ ଲାଗୁଛି ନା?
ହଁ, ନେଇ ଚାଲ।
କେତେ ଚାନ୍ଦିର ଯୋଉ ଇଏ ଅଛି, ଭଲ ଲାଗୁନି?
ବ୍ରେସଲେଟ୍ ଅଛି ଉପରେ।
ହଁ, ଚାନ୍ଦିର ଗ୍ଲାସ୍ ଦେଖିପାରୁଥିବେ। ଏଇଟା ଚାନ୍ଦିର ସ୍ପୁନ୍, ଢାଳ ଦେଖ, କେତେ ସୁନ୍ଦର ସୁନ୍ଦର ଢାଳ। ଚାନ୍ଦିର କଟୋରୀ ସବୁ, ଚାନ୍ଦିର ଥାଳି, ଚାନ୍ଦିର ବଟଲ ବି ଅଛି। ଏ ଗିନା ଟିକେ ଦେଖେଇବି, ଯୋଉ ଏଇଟା କଟୋରୀଟା ମା ତାରାଣୀ। ଚାନ୍ଦିର ଶଙ୍ଖା। ତ ମୁଁ ଏବେ ଅଛି ଚାନ୍ଦି ଭଣ୍ଡାରରେ, ଦେଖେଇଲି ଆପଣମାନଙ୍କୁ ସବୁ ପାୟଲର ସବୁ କଲେକ୍ସନ୍ ଅଛି। ତ ଆମେ ପାୟଲ କିଣିକି ଆସିଲୁ, ଏବେ ଖାଇବୁ। ତ ଏବେ ଆସିଛୁ ଆମେ ଖାଇବା ପାଇଁ, ଏଠି ବସି ଟିକେ ଖାଇବୁ। ଏବେ ଆଜି ଭେଜ୍ ଖାଇବୁ, କାର୍ତ୍ତିକ ମାସ ଚାଲିଛି ନା, ତ ଭେଜ୍ ତ ମଗେଇଦେବା ଏବେ। ଭଲ ଅଛି। କ'ଣ ଖାଉଛୁ? କ'ଣ ଖାଉଛୁ?
ପାମ୍ପଡ଼ା।
ପାମ୍ପଡ଼, ପାମ୍ପଡ଼ ସହିତ ପାମ୍ପଡ଼ ଖାଉଛୁ।
ଆଇଟମ୍ ମିଲ୍ ହେବନି, ଭାତ, ଡାଲି, ଚିକେନ।
ତ ଏଇଟା ହେଉଛି ସ୍ପେଶାଲ ଭେଜ୍ ଥାଳି। ରଧନ ରହିଥା, କ'ଣ କ'ଣ ଆଉ ଗୋଟେ ପ୍ଲେଟ୍ ଗୋଟେ ଏକ୍ସଟ୍ରା ଦେବ ଭାଇ, ଆଉ ଗୋଟେ ପ୍ଲେଟ୍ ଗୋଟେ ଏକ୍ସଟ୍ରା ଦେବ। ହଁ, ପ୍ଲେଟ୍ ଗୋଟେ।
ଗୋଟେ ଗୋଟେ।
ର, କ'ଣ କ'ଣ ଅଛି ଦେଖୁଛି। ତ ଏଠି ରାଇସ୍ ଦେଇଛନ୍ତି ଆଉ ଶାଗ ଗୋଟେ, କ'ଣ ଭେଜ୍ ସବୁ ସବୁ ପ୍ରକାର ପନିର ଚିଲି ଏଇଟା ଅଛି। କ୍ଷୀରି ଭଲ ଅଛି।
ଖାଇବି ଟିକେ।
ଆଦି ଆମର ପନିର କେମିତି ଲାଗୁଛି? କେମିତି ଲାଗୁଛି? ତ ଏଇଟା ହେଉଛି କେଉଁ ଆଇସ୍କ୍ରିମ୍ କହିଲେ? ଏଇଟା ହେଉଛି ଆମ୍ ରସ୍, ଆମ୍ ରସ୍ର ଆଇସ୍କ୍ରିମ୍ ବଢ଼ିଆ ଟେଷ୍ଟ ଅଛି। ଏଇଟା ହେଉଛି ଆମ୍ ରସ୍ର ଆଇସ୍କ୍ରିମ୍ଟା, ଭଲ ଲାଗୁଛି।
କ୍ୟାଣ୍ଟିନରେ ପୁରା ଇଏ ବଢିଆ।
ଏବେ ଆମେ ଯିବୁ
ଟିକେ ଟେଷ୍ଟ କର। ହଁ, ବଢ଼ିଆ ଲାଗୁଛି ଆମ୍ ରସ ଏଇଟା। ଭଲ ନୁହଁ?
ବହୁତ ଥଣ୍ଡା ଅଛି।
କୁମ୍ପି କଣ ଦେଲେ କଣ କହୁଛନ୍ତି?
ଦେଇ ସାରିଲିଣି, ଦେଇ ସାରିଲିଣି।
ଭାଇ।
ଏଇଟା କି ବାଣ ଗୋଟା?
ହାତ ଚକିରି କୁମ୍ପି ବାଣ ପ୍ୟାକେଟ୍ ଦେଇ ଦଉଛି ସାର୍।
ବାଣ ଏ ସାପ ବାଣ ଗୁରା ଧୁଆଁ ହବ ଖାଲି।
ଦଉଛି ଦଉଛି, ଗୋଟେ ମିନିଟ୍।
ଧୂଆଁ ନା କିଛି ହବନି।
ତଳେ ତଳେ ଅଛି।
ଏ ଯୋଉ ବଡ ଝୁରଝୁରି ନା।
ଏଇଟା ଆସିବ 200 ଟଙ୍କା ପ୍ୟାକେଟଟା। ଏଇଟା ଆସିବ 220 ଟଙ୍କା। ଏଇଟା ଆସିବ 230 ଟଙ୍କା। ସବୁ ଯାକ ଷ୍ଟାଣ୍ଡାର୍ଡ କୋରିନେସନ କମ୍ପାନୀ, ଗ୍ରୀନ୍ ମାର୍କ ଦେଇଛି ମାନେ ଭଲ ଥିବ।
ଗ୍ରୀନ୍।
କୁମ୍ପି ଥାଉ ନା, ମୁଁ କହିଲି କୁମ୍ପି ନବା କି?
ଗୋଟେ ଆଣବା।
ଗୋଟେ କଣ, ଗୋଟେ ପ୍ୟାକେଟ୍ ନବୁ?
କୁମ୍ପି କଣ?
ଗୋଟେ।
କାଲି ପାଇଁ ପୁରା କେତେ ଦୋକାନ ସବୁ ଲାଗିଛି ବାଣ, ମାନେ ବାଣ ଦୋକାନ। ଅକ୍ସିଡାଇଜ ଅକ୍ସିଡାଇଜ ପାଏଲ।
ଡାଇସ୍ଡ।
ତ ଏଇଟା କେମିତି ଲାଗୁଛି କହିବେ ହେଲା ଡିଜାଇନଟା। ଅକ୍ସିଡାଇଜ ବାଣ ଦେଖେଇଛି ଦେଖେଇଛି।
ଏ ତାର ଦେ ରାମ 13,245।
ତ ଏଇଟା ଦେଖନ୍ତୁ, ତା ପ୍ରାଇସଟା ଅଛି 13,000। ଏଇଟା ଦେଖନ୍ତୁ, 13,245 ଟଙ୍କା। ତ ଏଇଟା କଲର୍ ଆର ବିଲକୁଲ ଇଏ ହେବନି, ଆର କଲର୍ଟା ପୁରା ଏମିତି ରହିବ। ତ ଆପଣ ନର୍ମାଲ ଯେଉଁ ପାଉଁଜି ଆମେ ଆଣୁଛୁ ଚାନ୍ଦିର, ଚାନ୍ଦି ପାୟଲ ଠାରୁ ଇଏ ପାୟଲଟା ମାନେ ଆର ଏମିତି ହିଁ ରହିବ, ମାନେ ବ୍ଲାକ୍ ମେଟାଲ ଟାଇପ୍ର, ଟିକେ ବ୍ଲାକ୍ ଟାଇପ୍ର ଟିକେ ଦେଖାଯାଉଥିବ। ତ ଦେଖନ୍ତୁ, ତ କ୍ଲାରିଟି ଏମିତି ଦେଖାଯାଉଛି, ଦେଖନ୍ତୁ ପାଦରେ।